ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଉ ଆଜି ତ ହେଉଛି ସଣ୍ଡେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ଅଛି? ଆଉ ସାର୍ ଯାଇଛନ୍ତି ମାଛ ପାଇଁ, ଆଣିଲେ ମାଛ ଭଜା କରିବି, ପଖାଳ ଖାଇବୁ। ଦ୍ୱିପହରେ ମାଛ ପୋଡ଼ା କରିବି, ଗରମ ଭାତ କରି ଡାଲି କରିବି, ଖାଇବୁ। ଆଉ ରାତିରେ ତ ସାର୍ ସୁଟିଂ ପଳେଇବେ, ଆମେ ମା ଛୁଆ ଦେଖିଆ ପଖାଳ ଖାଇଦେବୁ, ମାଛ ପୋଡ଼ା ଲଗେଇ ଖାଇଦେବୁ ସମସ୍ତେ ଯାକ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଗାଧେଇକି ଫ୍ରେଶ୍ ହେଇକି ବସି ପଡ଼ିଛି, କାରଣ ଛୁଆ ଆଜି ମାଡ଼ଗୋଳ କରିବେ ଖାଲି, ତାଙ୍କୁ ଟିକେ ଜଗିବାକୁ ପଡ଼ିବ। ସେଥିଲାଗି ମୁଁ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଜି ଦୋକାନ ଯିବା ଲେଟ୍ ହେଲାଣି। ସକାଳେ ଗଲି, ମାଛ ଆଣିଲି, ଧୋଇଲି, ହେଠୁ କାଟୁଛି, ହେଠୁ ମାନେ ଜଲି ନା ମସଲା ବାଟୁଛି ଆଉ ଭଜା କରିଦେଇଛି ଅଧା।
ସକାଳେ ପଖାଳ।
ସକାଳେ ପଖାଳ ଖିଆ ହେବ। ଆଉ ଏଇଟା ମୁଁ ମାଛ ପୋଡ଼ା ହେବ, କାଟିଛି ମୁଁ ଏଇଟା ବେସର ଦେଇକି ମାଛ ପୋଡ଼ା ହେବ, ବେସର ଦିଆ। କାମ ସରିଗଲା, ଅବିକା ଜଲି କାମ ଆରମ୍ଭ ହେବ। ସେ ମାଛ ରୋଷେଇ କରିବ, ଭାଜି ପୋଡ଼ିବ। ତାପରେ ମୁଁ ଗାଧେଇଛି, କ୍ଷୀର ହେଲେ ଯେ ପୁଣି ମୋର ଲେଟ୍ ହେଲା ଆଜି। ଅବିକା କ୍ଷୀର ହେଇକି ଆସୁଛି ସେଲୁନ୍ରୁ।
ଏଇଟା କୋଉଥିରେ କାଟିବି? ପନିଖିଆ ଆମିଷ ହେଇଛି, କାଟି ଦେଉଛନ୍ତି ଛୁରୀରେ ଟମାଟୋ, ପିଆଜ।
ଏମିତି ଲମ୍ବା ଲମ୍ବା କରିବି ତ?
ହଁ।
ପିଆଜ ବି ଲମ୍ବା ଲମ୍ବା କରିବି ନା?
ଚୁନ ଚୁନା କାଟମ, ଯେମିତି ଏବେ ଭଜାରେ ପକାନ୍ତି।
ରାତିରେ ତ ମୁଁ ଭୋଜି ଖାଇବିନି, ମୁଁ ଭୋଜି ଖାଇଯିବି ନା ରାତିରେ ଖାଇବିନି। ପୁଅକୁ ନେଇକି ଭୋଜି ଖାଇବି। ପୁଅ ଯିବ?
ଯିବ ଯଦି ଯିବ, ପୁଅ ଗଲେ ତ ଝିଅ ଯିବ।
ପୁଅ ଝିଅ ଯିବ ହେରି, ତୁ ଥିବୁ ଖାଲି ନା? ତୋର ମଜା ସବୁ ଖାଇବା ରାତିରେ ଆଉ ଏକୁଟିଆ ଏକୁଟିଆ ଆଉ।
ଇଏ ସବୁ ଖାଉଛି ନା, ମୁଁ ଉପାସ ଶୋଉଛି ଦେଖ ମ।
କ'ଣ ପାଇଁ?
ତମେ ଜାଣିଥିବ।
କିଆଁ ଯାହା କରାହଉଛି କଣ ଅଛି? ମାଛ ପୋଡ଼ା ରାତିରେ ଖାଇବୁନି?
ମାଛ ପୋଡ଼ା ହେଇକି ମଟନ ପୋଡ଼ା ହେଲେ ବି ଏକୁଟିଆଟା ମୁଁ ଖାଏ କି?
ଲାଗୁନି?
ଏକୁଟିଆ ଖାଏ କୋଉଦିନ ନା?
ଭୋକ ହଉନି ଏକୁଟିଆ ଖାଇବା।
ମୁଁ ଏକୁଟିଆ କୋଉଦିନ ଖାଏ, ତମେ ଜାଣିଛ?
ମୋଟି ଗଲୁଣି ଖାଇ ଖାଇ। ଆଗରୁ ପତଳା ଥିଲୁ, ମୋଟା ହେଲାଣି, ଆଉ ଟେକି ହଉନି।
ତମେ ନହେଲେ ମୋତେ ଡେଲି ଟେକିକି ବୁଲୁଥିବ କି?
ଆଗରୁ କ'ଣ ଶୁକୁଟି ଥିଲୁ ଯେ ଟେକି ଯାଉଥିଲା। ଏବେ ମୋଟି ହେଲୁଣି, ଖାଇନା ଟେକିବା ଦେଖିବା, ଟେକି ଓଜନ କେତେ ଓଜନ ହେଲୁଣି ଜଣା ପଡ଼ିବ। ସମସ୍ତେ କହିଲେଣି ଯେ ମୋଟା ହେଲୁଣି, ଗାଲ ଫୁଲିଲାଣି।
64 ଅଛି।
64 ଅଛୁ? 64 ଥିଲୁ କି ଆଗରୁ?
64 ନା, 56 ଥିଲି।
56 କେଜିରୁ 64 କେଜି ହେଇଛୁ। ହଉ, ଖାଇ ପିଇକି ଟିକେ ଭଲ। ଆଉ ବର୍ତ୍ତମାନ ମସଲା ସବୁ ରେଡ଼ି କରିଦେଇଛି। ଜଲି ପଡ଼ିବ, ପୋଡ଼ା ମାଛ କରିବ, ସେଥିରେ ମସଲା ପକେଇବ, ଠକରା ଖଣ୍ଡେ ପକେଇବ, ଆଣିଛି ଠକରା କଟା।
ହଉ, ଷ୍ଟାର୍ଟ ଷ୍ଟାର୍ଟ।
ଷ୍ଟାର୍ଟ ତ ମୁଁ କରିସାରିଛି, ଆଉ ତୁ ଖାଲି ପକା। ଆଉ ବେସର ଲାଇନ୍ କଟିଥିଲା ତ ଲାଇନ୍ ଆସିଲା, ବେସର ବାଟି ଦେଇଛି। ଆଉ ଟିକେ ତେଲ ଦିଅ, ସୋରିଷ ତେଲ ଟିକେ ଦେଲେ ଭଲ ଲାଗିବ ନା, ବେଶୀ ଟିକେ ତେଲ ପକେଇଲେ ଭଲ ଲାଗିବ ପୋଡ଼ାଟା। ଏଇଟା କ'ଣ ଚିକେନ୍ ଯେ ତେଲ ବାହାରିବ ଏଥିରୁ? ମାଛର ତେଲ ବାହାରେ ତ ନା?
ମାଛରୁ ତେଲ।
ଆଉ ମାଛରୁ ରହନ୍ତିନି, ମାଛ ଭଜାରେ ମାଛ ତେଲ, ମାଛ ଭଜା କ'ଣ ଆଉ?
କାଇଁ?
ହଁ, ମାଛର ତେଲ ବାହାରିବ ଗୋଟେ ନା, ଭାଜିଲେ ନା କ'ଣ ବାହାରେ। ଆଉ ସବୁ ମିକ୍ସ କରିଦିଆହେବ, ପିଆଜ, ଟମାଟୋ ଏକାଥରେ ସବୁ ମିକ୍ସ କରିକି ବସାବ ନା? ମଝିରେ ଆଉ କିଛି?
କିଛି ନାହିଁ। ଖାଲି ମଝିରେ ଟିକେ ଲେଉଟେଇକି।
କିଛି କରାହବନି। ହଁ, ଖାଲି ଗୋଟେ ଚଟେଇ ଦେବ ଟିକେ ନାକୁ ମଝିରେ, ଆଉ କାଲି ଲାଗିଯିବ ବୋଲି। ଆଉ ସବୁଠୁ ସୁବିଧା ସୁଯୋଗ ପାଇବ ମାଛ ପୋଡ଼ା, ଟେଷ୍ଟ ପ୍ଲସ୍ ବହୁତ କମ୍ ସମୟରେ ହେଇଯିବ। ମାଛ ଝୋଳଟା ମଠ ହେବ, କିନ୍ତୁ ଏଇଟା ବେଶୀ ବହୁତ ଶୀଘ୍ର ହେବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ପଖାଳ ତ ଖାଇବାକୁ ବଢ଼ିଆ। ଲଙ୍କାଗୁଣ୍ଡ, ହଳଦୀ ସବୁ ପକେଇବ ଏକାଥରେ ନା?
ଲୁଣ, ଲଙ୍କା, ହଳଦୀ ପଇଲା।
ଯେଉଁ ଭାଜିଲୁ 6 ପିସ୍ ଭାଜିଯିବ ନା?
ହଁ, 7 ପିସ୍ ନା।
7 ପିସ୍ ଭାଜିଛୁ। ହଁ ନା, ପଖାଳ ଖାଇବା 7 ପିସ୍ ଭାଜି ଦେଇଛି।
ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ତାପରେ ଗରମ ମସଲା ଟିକେ ଦେବା।
ଗରମ ମସଲା ଟିକେ, ଫିସ୍ ମସଲା ଟିକେ ନା? ଫିସ୍ ମସଲା, ଗରମ ମସଲା ପଡ଼ିବ।
ସଇଲା।
ସଇଲା, ଖାଲି ଗୋଳେଇକି।
ଟିକେ ଦେଇକି ଗୋଳେଇବା।
ପାଣି ଟିକେ ଦେଇ ଗୋଳେଇଦେବା ନାଇଁ? ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି ମସଲା ମାଛ ହାତରେ। ତାପରେ ଏବେ ବସେଇଦେବା ଗ୍ୟାସ୍ ଲଗେଇକି।
ବସେଇଦେବା ଏଇନୁ।
ପାଣି ଟିକେ ଦେଲେ ସିଝିବ ମାଛଟା, ନାଇଁ?
ହଉ।
ଗ୍ୟାସ୍ ଲଗେଇଲ?
ହଁ, ଲଗେଇଲି, ଏବେ ବସେଇଲି।
କେତେ ସମୟ ଲାଗିବ? 15-20 ମିନିଟ୍ ଲାଗିବ, ନାଇଁ କି?
15 ମିନିଟ୍ ଲାଗିବ।
15 ମିନିଟ୍ରେ ମାଛ ତରକାରୀ ପୁରା ରେଡ଼ି। ସବୁଠୁ କମ୍ ସମୟରେ ହେଉଛି ମାଛ ପୋଡ଼ିଲେ। ତରକାରୀ କଲେ ଘଣ୍ଟେ ଲାଗିବ, ନାଇଁ କି? ଆଉ ବର୍ତ୍ତମାନ ମୁଁ ଗାଧେଇ ଯିବି।
ଯାଆନ୍ତୁ।
ଗାଧେଇକି ଆସିଲେ ଖାଇବି। ମୋ ପାଇଁ ସବୁ ରେଡ଼ି କରି ରଖିଥିବ।
ସବୁ।
ମୁଁ ଆସିଲେ ବି ଯେମିତି ଖାଇବି ଯେମିତି, ହେଲା କି?
କଣ ଖାଇବ?
ପଖାଳ ଭାତକୁ ଭଜା ହେଇଛି ମାଛ, ଆଉ କ'ଣ ଖାଇବି? ଆଉ ବଡ଼ି।
ମାଛଟା ଆଜି ବଡ଼ି।
ମାଛ ବଡ଼ି ସବୁ ଖାଇବି ଆଜି। ମୁଁ ଯାଉଛି ଗାଧେଇ ଆଁ।
ଯାଅ।
ଧନିଆ ପତ୍ର ପକେଇବାକୁ ମନେ ନାହିଁ ମ୍ୟାଡ଼ାମଙ୍କର, ଦେଖିଲ? ସବୁ କଲାଣି, ଧନିଆ ପତ୍ର ପକେଇନି।
ଧନ୍ୟବାଦ।
ଏଇଟା ମେନ୍ ଜିନିଷଟା, ବାସ୍ନା ହେବ ନା ଆଉ।
ହଁ ପରା। ଗୋଳେଇ ଦେବା।
ଟିକେ ଗୋଳେଇ ଦେଇକି।
ଦେଲ ପିଠା କାଟିବା।
ତାତିଲା।
ତାତିଲାଣି, ବାସ୍ନା ହେଲାଣି ଆଉ। ଖାଇବ କି?
ନା, ଖା।
ଆଉ ଟିକେ।
କହିଥିଲେ ମୋତେ ଧୋଇଲା ବେଳେ ତ ଖାଇଥାନ୍ତା ଚାବିଛି ଆଉ।
ଖାଇଲଣି? ଦେଖୁନୁ, ଖାଇଥାନ୍ତା ନା, ଖାଇଲନି?
ଖାଇଲେ ତ ମୋଟା ହେଇଛି ତୋ ଭଳିଆ, ପୁଣି ତୁ ଏମିତି ମୋଟି ହେଇଛୁ।
ଖାଇବ, ଖାଇବ। ନାଇଁ ନାଇଁ, କଞ୍ଚା ମାଛ ଖାଇ
ଆଜି ତୁ କେତେ କେଜି କହୁଛୁ? 65 କେଜି?
ନାଇଁ।
64 କେଜି। ଆଉ ମୁଁ ଆଜି ଟେକିଲି ଜଣା ପଡ଼େ ତୁ କେତେ କେଜି। ମୁଁ ଜାଣିଦେବି ଓଜନ।
ଦେଖିପାରିବ?
ହଉ, ଦେଖିବା ଆଉ।
ଦେଖା, ଏବେ ମୋ ମାଛ ପୋଡ଼ା ରେଡ଼ି। ଦେଖନ୍ତୁ କେମିତି ହେଇଛି। ଆଜି ପିଲାମାନଙ୍କୁ ଖାଇବାକୁ ଦେବି ମାଛ ଭଜାକୁ ପଖାଳ ଭାତ।
ଧର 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 ପୁଅ, ଧରି ଭଜା ତ, ମାଛ ଭଜା ତ ତୋର ମାଛ ଭଜା ତ, ମୁଁ ଭାତ ଧରିବି।
ବାପା ନା ଚୋପା?
ବାପା ନା ଚୋପା। ଖୁନ୍ଦା ଖାଇନି ବୋଧେ ଜଣା ପଡ଼ୁଛି।
ଚୋପା।
ଚାରି ପାଞ୍ଚଟା ଖୁନ୍ଦା ପଶିଲେ ପିଠିରେ। ବସେଇ ମୁଁ ନା ଖାଇବା ପରା, ବସ।
ଦେଖି ପଦାକୁ।
ପୁଅକୁ ତ ଜବର ଭୋକ ଆଉ। ଖାଇ ପକେଇଲାଣି ଆଗ। ଦେଖିବା, ଭଲ ଲାଗୁଛି ରେ ପୁଅ ମାଛ? କୋଉଟା ଭଲ ଲାଗୁଛି, ଭଜା ନା ପୋଡ଼ା? ଦୁଇଟା ଭଲ ଲାଗୁଛି। ଆଉ ବସିକି ଏଇନା ଟିଭି ଦେଖିବ ଘଣ୍ଟେ, ତାପରେ ବସି ପାଠ ପଢ଼ିବ, ହେଲା? ପଣିକିଆ 20 ଯାଏଁ ଆଜି ଲେଖୁ ଯିବ। ତୋର 19 କହିଛି ପରା, ଆଜି 20 ଯାଏଁ। ବର୍ତ୍ତମାନ ଆମେ ଖାଇବାକୁ ବସିଲୁଣି, ଖାଇକି ଯିବା ଦୋକାନ। ଆଜି ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି। ହଁ, ଦେଖୁନୁ କେତେ ହେଲା, 10ଟା ବାଜିବ ଆସିକି, 10ଟା ବାଜିବା ଟାଇମ୍ ହେଲାଣି ଆସିକି। ପୁଣି ଦେଖା ହବ ଦ୍ୱିପହରେ ମିଲ୍ ଖାଇଲା ବେଳେ। ଆଜିକା ସକାଳେ ପଖାଳ ଭାତକୁ ଆଉ ଆଳୁ ମାଛ ଭଜା ଖାଉଛୁ।
ଦ୍ୱିପହରେ ମାଛ ପୋଡ଼ା, ଗରମ ଭାତ, ଡାଲମା।
ମାଛ ପୋଡ଼ା, ଗରମ ଭାତ। ରାତିରେ ତ ମୁଁ ଖାଇପାରିବିନି, ଭୋଜି ବି ଆଜି ଭୋଜି ଖାଇଛି ଯେ। ପୁଅ, ଏଇ ତମେ ଭୋଜି ଖାଇଯିବ? ଭୋଜି ଖାଇଯିବୁ? ହଉ ତାହେଲେ ରାତିରେ ରେଡ଼ି ହେଇଥିବ ଏ ଗାଁ କି।
ମୁଁ ତ ଜମା ଜାଣିନଥିଲି।
ହଉ ହଉ। ହାଏ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆସିଲାଣି ଖାଇବା ଟାଇମ୍ ହେଲାଣି। ଦ୍ୱିପହରେ 2ଟା ହେଲାଣି। ମଲା ବୋତଲ ଦେରୁ ଆଣିଛି, ସେ ବୋତଲ ପିଇଛି ନା କେମିତି ଦେଖନ୍ତୁ।
ଝିଅ, ପିଇବୁ?
ଦୋକାନ ଖାଇକି।
ଆଖୁ ରସ।
ଆଖୁ ରସ ପିଇବ କି ଆସ। କିଏ ପିଇବ ଆସ ଆଖୁ ରସ। ମିଠା ଲାଗିବ ଆଖୁ ରସଟା, କ'ଣ ପିତା ଲାଗିବ? ଚିୟର୍ସ କରିଥାନ୍ତ, ଚିୟର୍ସ, ଚିୟର୍ସ କରିଦିଅ, ଚିୟର୍ସ କରିଦିଅ।
ତମେ?
ମୁଁ ପିଇକି ଆଇଛି ରୋଡ଼ାରୁ, ମୁଁ ରୋଡ଼ାରୁ ପିଇକି ଆଇଛି, ତମ ପାଇଁ ଆଣିଛି ଏରା ପିଇବା ପାଇଁ। ଚିୟର୍ସ। ତମ ଗ୍ଲାସ୍ ଗ୍ଲାସ୍ ନା ମୋତେ ଚିୟର୍ସ। ହଁ, ଇଆଡ଼େ ଇଆଡ଼େ ନେଇକି ଚିୟର୍ସ। ୟାସ୍, ଭଲ ଲାଗୁଛି ନା? ତୁ ପିଇ, ମୁଁ ପିଇକି ଆଇଛି। ହୁଁ, ଭଲ ଲାଗୁଛି ନା? ପିଇକି ଆଇଛି ପା ମୁଁ, ତମ ପାଇଁ ଆଣିଛି ପା।
ସେ ପିଇବନି ବୋଲି ତାକୁ ଦେଇଦଉଛି ଝିଅ। ମୁଁ ଜାଣିପାରିଲି, ସେ ପିଇଥିଲେ ପିଇ ସାରିଲାଣି। ମାଗେ ଦଉନ। ଦି ଗ୍ଲାସ୍ ପିଇଦବ।
ଆଖୁରସଟା ଭଲ ନା ମାଜାଟା ଭଲ? ଖାଇବାକୁ ରେଡ଼ି ହେଇଗଲୁ। ଝିଅ ବର୍ତ୍ତମାନ ଡାଲି ବାଢ଼ି ଦେଉଛି ଜାଗାକୁ, ଆଉ ପୁଅ ମାଛ ଧରିକି ଆସିଲାଣି ସିଆଡ଼ୁ ରୋଷେଇ ଘରୁ ଆଣିକି ଚାଖି ସାରିଲାଣି ଟିକେ। ଦେଖିଆ।
ଝିଅ ବଡ଼ ହେଲେ ମାର ଦୁଃଖ ଯାଏ, ଦେଖ।
ଦେଖୁନ।
ଦେଖ।
ବଡ଼ ହେଲେ ଦୁଃଖ ଯାଏ ନା, ବଡ଼ ହେଲେ ଦୁଃଖ ହବ ଯୋଉ ପାଠ ନ ପଢ଼ିଲେ।
ବଡ଼ ହେଲେ ମାର ଦୁଃଖ ଯିବ।
ପାଠ ନ ପଢ଼ିଲେ।
ପାଠ ନ ପଢ଼ିଲେ ରୋଷେଇ ବେଶୀ ଦୁଃଖ ଯିବ।
ହଁ, ବେଶୀ ଦୁଃଖ ଯିବ। ଡିମାଣ୍ଡ ଅଧିକା ଦେବାକୁ ପଡ଼ିବ ପାଠ ନ ପଢ଼ିଲେ। ଷ୍ଟାର୍ଟ।
ଷ୍ଟାର୍ଟ। ବାବା ଦେବେ ବାଛିକି ଭାତ ଡାଲି।
କେମିତି? ବାଛି ଖାଇବ ତ, ନିଜେ ନିଜେ ବାଛି ଖାଇବ ଆଉ।
ଆମେ ଖାଉଛୁ।
ହଉ ଖା, ମୁଁ ଦେଖୁଛି, ତମେ ଖା ଖାଲି। ଆଉ ଭଲ ଲାଗୁଛି ଝିଅ? କୁହ, ଖିଆପିଆ ତ ସଇଲା, ଚାଲ ଶୋଇପଡ଼, 2 ଘଣ୍ଟା ଶୋଇପଡ଼, ତାରେ ଟ୍ୟୁସନ୍ ଯିବ।
ଦେଖ। ଦେଖ କଣ କରିଛି ସେ।
ଏଟା କ'ଣ କରିଛି? କ୍ଲିପ୍ରେ ମାରିଛି, ଦେଖିଆ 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 କ'ଣ।
ଉଲୁ ସବୁ କରିଛି। ଏରା କଣ କରିଛୁ ମା?
ଲୋକଟା ଠିଆ ହେଇପାରିବ ମଲା, ଦେଖ ମ।
ଏଟା ଗାଡ଼ି।
କଣ ଘୁଷୁରି ନା ଲୋକ ମ?
ଏଟା ଗାଡ଼ି।
ଭଲ କରିଛି ନା କଣ ଇଞ୍ଜିନିୟର ଉପରେ ହଉ, ଚାଲ ଶୋଇ ଚାଲ। ଶୁଅ। ଚାଲ। ହ୍ୟାଲୋ, ଚାଲ ଶୁଅ ଶୁଅ, ପୁରା ଆଖି ବନ୍ଦ କରି ଶୁଅ, ହେଲା? ମୋବାଇଲ ବନ୍ଦ କର ଝିଅ, ମୋବାଇଲ ଚାଲ। ଆଉ ସର୍ଟ ଭିଡ଼ିଓ କରିବା ଆଉ ପୁଅ ଝିଅ ଶୋଇଥାନ୍ତୁ, କରିବା ଆଉ ଯାଉନୁ।
ସର୍ଟ କରିବି। ଶୋଇପଡ଼ା।
ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବାଏ।
ବାଏ।